ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜି ଅବଢ଼ା ଯୋଜନାର ସମୀକ୍ଷା କରାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ହୋଇଥିବା ଅବଢ଼ା ଯୋଜନା ସମୀକ୍ଷା ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଅକ୍ଟୋବର ସୁଦ୍ଧା ଯାତ୍ରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବ୍ୟବହାର ଉପଯୋଗୀ ହେବ। ଏମାର ମଠ ଏବଂ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟରେ ଦୁଇଟି ଅଭ୍ୟର୍ଥନା କକ୍ଷ କାର୍ଯ୍ୟକ୍ଷମ ହେବ। ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲାଯିବା ନେଇ ମଧ୍ୟ ହୋଇଛି ଆଲୋଚନା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯାତ୍ରୀ ପରିକ୍ରମା ପ୍ରକଳ୍ପରେ ଭକ୍ତଙ୍କ ପାଇଁ ୯ଟି ପ୍ରବେଶ ପଥ ରହିବ। ସେହିପରି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପାର୍ଶ୍ୱରେ ଏବଂ ଏମାର ମଠ ନିକଟରେ ଦୁଇଟି ସ୍ଥାନରେ 3000 ଭକ୍ତଙ୍କ ପାଇଁ ହେବ ଶ୍ରୀଜଗନ୍ନାଥ ଅଭ୍ୟର୍ଥନା କକ୍ଷ। ରଘୁନନ୍ଦନ ଲାଇବ୍ରେରୀ ପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି। ଅତ୍ୟାଧୁନିକ ପ୍ରଣାଳୀରେ ନିର୍ମାଣ ହେବ ଏହି 100 ବର୍ଷର ଲାଇବ୍ରେରୀ। ଗୋପାଳ ତୀର୍ଥ ମଠ ଏବଂ ନାରାୟଣୀ ମନ୍ଦିରର ପୁନରୁଦ୍ଧାର କରାଯିବ। ଶ୍ରୀମନ୍ଦିର ଭିତରେ ଏବଂ ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଳୁଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଏକ ଏଜେନ୍ସି ସହ ଆଲୋଚନା କରାଯାଇଛି। ଷ୍ଟାଫ୍ କ୍ୱାର୍ଟର ମାର୍କଣ୍ଡେଶ୍ୱର ସାହିରେ ହେବ। ସେହିପରି ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ପୁଷ୍କରିଣୀର ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଉଛି। ଯାତ୍ରୀ ପରିକ୍ରମା ପ୍ରକଳ୍ପ ଦ୍ୱାରା ପ୍ରଭାବିତ ହୋଇଥିବା 8ଟି ମଠ ଏବଂ ଦୁଇଟି ମନ୍ଦିରର ମଧ୍ୟ ବିକାଶ କରାଯିବ। ବୈଠକରେ ଶ୍ରୀମନ୍ଦିର ସେବାୟତଙ୍କ ପାଇଁ ଆବାସ ଯୋଜନା, ଜେଟିପି ପୋଲିସଙ୍କ ପାଇଁ ବ୍ୟାରେକ ନିର୍ମାଣ କରାଯିବ। ସେପଟେ ବଡ଼ ଓଡ଼ିଆ ମଠ ଜମି ବିକ୍ରି ପାଇଁ ପୂର୍ବରୁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ସେଣ୍ଟର ସମ୍ପର୍କରେ କଣ ଆଲୋଚନା କରାଗଲା ଆଉ ପ୍ରଶାସନିକ କୋଠା, ପ୍ରଶାସନିକ।
ଆଜ୍ଞା, ଆମର ମନ୍ଦିର ପରିକ୍ରମା ପ୍ରୋଜେକ୍ଟ ଉପରେ ଡିସ୍କସନ୍ ହେଲା। ତା ସାଥିରେ ସାଥିରେ ଆପଣଙ୍କର ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ୍ ଉପରେ ମଧ୍ୟ ଡିସ୍କସନ୍ ହେଲା ଏବଂ ଶ୍ରୀ ଜଗନ୍ନାଥ ରିସେପସନ୍ ସେଣ୍ଟର ତା ଉପରେ ମଧ୍ୟ କିଛିଟା ଡିସ୍କସନ୍ ହେଇଅଛି। ଏବଂ ଏଥିରେ ଆମର ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ ଆମର ପ୍ରଥମ ଧ୍ୟାନ ଦିଆଯାଇଛି। ତାକୁ ମାନେ ଅକ୍ଟୋବର ମାସ ସୁଦ୍ଧା ଆମେ ଚେଷ୍ଟା କରିକି ତାକୁ ଯେମିତି ହେଲେ ମଧ୍ୟ କମ୍ପ୍ଲିଟ୍ କରିବୁ ଏବଂ SJTA ଏବଂ SJRC ଉପରେ।
ମାନେ ଅକ୍ଟୋବର ମାସ ସୁଦ୍ଧା ପରିକ୍ରମା ପ୍ରକଳ୍ପ
ପ୍ରକଳ୍ପ କରିବା ପାଇଁ ବୋଲିକି ବର୍ତ୍ତମାନ ଆମେ ଧ୍ୟାନ ଦେଇଅଛୁ ଏବଂ ତାକୁ ମଧ୍ୟ ଆମେ ଚେଷ୍ଟା କରୁଛୁ ଯେମିତି ହେଲେ ମଧ୍ୟ ଅକ୍ଟୋବର ମାସ ସୁଦ୍ଧା କମ୍ପ୍ଲିଟ୍ କରିକି ଆମେ ପ୍ରଶାସନକୁ ପରିକ୍ରମା ପ୍ରକଳ୍ପର ଆମର ଯାହା ସବୁ ଅଛି 75 ମିଟର ପରିକ୍ରମା ଭିତରେ ଆମର ବଫର ଜୋନ୍ ହେବ, ଇନର ପ୍ରଦକ୍ଷିଣା, ଆଉଟର ପ୍ରଦକ୍ଷିଣା, ହାର୍ଡସ୍କେପ୍, ପେଡିଷ୍ଟ୍ରିଆନ ପାଥ, ମିକ୍ସଡ ଟ୍ରାଫିକ୍ ଲେନ୍ ଏବଂ ସଟଲ ଲେନ୍, ଲ୍ୟାଣ୍ଡସ୍କେପ୍ ଆଉ ଟୋଟାଲ ଏମିନିଟିସ୍ ଯାହା ଅଛି ଏସବୁ ଆମେ କମ୍ପ୍ଲିଟ୍ କରିବୁ।
ସେଟା କଣ କଣ ଶେଷ ହବ ସାର୍ ପରିକ୍ରମା ପ୍ରକଳ୍ପ?
ଏବଂ ବର୍ତ୍ତମାନକୁ ତ ଆମର ଏମିନିଟିସ୍ ଯାହା ସବୁ ଅଛି, ମେଲ୍ ଟଏଲେଟ୍, ଫିମେଲ୍ ଟଏଲେଟ୍ସ, ସେବାୟତ ଟଏଲେଟ୍ ଆଉ କ୍ଲକ୍ ରୁମ୍, ଏସବୁ ତ ଅଲରେଡ଼ି ଆମେ କମ୍ପ୍ଲିଟ୍ କରିସାରିଛୁ ଏବଂ ଏଇ ଟଏଲେଟ୍ ଯାକ ମଧ୍ୟ ବର୍ତ୍ତମାନକୁ ବ୍ୟବହାର ହେଉଅଛି।
ସାର୍, ଶ୍ରୀ ଜଗନ୍ନାଥ ରିସେପସନ ସେଣ୍ଟର କେବେ ଆରମ୍ଭ ହେବ? କୋଉଠି କୋଉଠି ଆରମ୍ଭ ହେବ?
ଆମର ଦୁଇଟି ଜାଗା, ଯେଉଁଟାକି SJTA ବର୍ତ୍ତମାନ ଯେଉଁଟା ବର୍ତ୍ତମାନ ଫଙ୍କସନ୍ ହେଉଛି, ସେ ଜାଗାରେ ଆମର ରିସେପସନ୍ ସେଣ୍ଟର ଗୋଟେ ହେବ ଏବଂ ଯେଉଁଟା ଏମାର ମଠ ଅଛି, ଏମାର ମଠ ସାଇଡ଼୍ରେ ସେଇଟା ମଧ୍ୟ ଗୋଟେ ରିସେପସନ୍ ସେଣ୍ଟର କରାଯିବ। ତା ସାଥିରେ ସାଥିରେ ମଧ୍ୟ ରଘୁନନ୍ଦନ ଲାଇବ୍ରେରୀ ତିଆରି କରାଯିବ।
ସାର୍, ରିସେପସନ ସେଣ୍ଟରରେ କେତେ ଲୋକ ବସିପାରିବେ, କେତେ ଭକ୍ତ ବସିପାରିବେ? ଯେତେବେଳେ କୌଣସି ନୀତି ଚାଲିଥିବ, ସେ ବସିବା ପାଇଁ କଣ ସବୁ ଯୋଜନା କରାଯିବ?
ନାଇଁ, ବର୍ତ୍ତମାନ ଆମର ସେ ଉପରେ ସିଟିଂ ମାନେ AJRC ଯେଉଁଟା ଆମର SJTA ଅଛି ଅଫିସ୍, ତା ସାଇଡ଼୍ରେ ଯେଉଁଟା ବର୍ତ୍ତମାନ ତିଆରି ହେବାକୁ ଯିବ, ସେଥିରେ ଆମର ground floor and first floor only ଦୁଇଟି ଫ୍ଲୋର୍ ତିଆରି ହେଉଛି ଏବଂ ତଳେ ବେସମେଣ୍ଟ ବି କିଛିଟା ରହିବ ପଛପଟେ। ଏବଂ ସେଇଟା ଆମର ଯୋଜନା କରାହେଇଛି 2000 ଲୋକ ଏଟ୍ ଏ ଟାଇମ୍, କିନ୍ତୁ ଫ୍ରିଜିଂ ହେବେନି, ମାନେ କଣ୍ଟିନ୍ୟୁ ମୁଭମେଣ୍ଟ ରହିବେ ତା ଭିତରେ ଏବଂ 2000 ଲୋକ ପଶିପାରିବେ ଏବଂ ବାହାରି ପାରିବେ ଏବଂ କଣ୍ଟିନ୍ୟୁ ରୋଟେଟ୍ ହେବ, ମାନେ ଗୋଟେ ସ୍ଥାନରେ ବସିବେ ନାହିଁ।
ସେପଟଟା ସାର୍, ଜଗନ୍ନାଥ?
ସେପଟେ ମଧ୍ୟ ନିୟରଲି ଆବାଉଟ୍ ଆମର ବର୍ତ୍ତମାନକୁ କରାଯାଉଛି ଏମାର ମଠ ପାଖରେ 800 କେପାସିଟି ଗୋଟେ କରାଯାଉଛି। ଜଷ୍ଟ ସେଇଠି ଲୋକ ଯେଉଁ ଆସିବେ, ବାଲି ସାଇଡ଼କୁ ଏପଟ ପଶିବେ, ସେପଟ ସାଇଡ଼ରୁ ଆସିଲା ପରେ ସେଇଟା ମଧ୍ୟ ଜଷ୍ଟ ଏଣ୍ଟ୍ରି କରିବେ ଏବଂ ସେଠୁ ବାହାରିବେ।
ସାର୍, ସେଠି ସବୁ ପ୍ରକାର ଯୋଉ ଫ୍ୟାସିଲିଟିସ୍, ଯେମିତି ଚପଲ ରଖା?
ହଁ, ନିହାତି ସେଟାର ମଧ୍ୟ ଗୋଟେ ବ୍ୟବସ୍ଥା କରାଯାଇଛି, ବର୍ତ୍ତମାନ ତ ଚାଲିଛି ଏବଂ ସେଠି ବିଲଙ୍ଗିଙ୍ଗସ୍ ଯାହା ସବୁ ଆଣିବେ ଏବଂ ସେଇଠି ସେମାନେ ରଖିକି ସେମାନଙ୍କୁ ବାହାରିକି ମନ୍ଦିରକୁ ପ୍ରବେଶ କରିକି ଦର୍ଶନ କରିବେ।
ସାର୍, ରଘୁନନ୍ଦନ ଲାଇବ୍ରେରୀ କେବେ ଆରମ୍ଭ ହେବ?
ବର୍ତ୍ତମାନ ତିନୋଟି ଯାକ ଜଣେ ରାଜୀବ କନଷ୍ଟ୍ରକ୍ସନ ବୋଲି ଦିଆଯାଇଛି। SJTA, HRC, Raghunandan library ତିନିଟା ଜଣେ କଣ୍ଟ୍ରାକ୍ଟର ବର୍ତ୍ତମାନକୁ ନେଇଛି। ସର୍ଭେ କାମ ଏବଂ ତା ସରିକି ତାର ଡିଜାଇନ ବର୍ତ୍ତମାନ ତିଆରି କରୁଛି ଆଉ ରିସେଣ୍ଟଲି ସେ କାମ ମଧ୍ୟ ଆରମ୍ଭ ହେଇଯିବ।
ସାର୍, କେତେ ଦିନ ଟାର୍ଗେଟ ରହୁଛି, ଟାଇମ୍?
ସେଟାକୁ ଆମେ ରଖାଯିବ ବର୍ତ୍ତମାନ ୱାନ୍ ଇୟର୍ ଭିତରେ ତାକୁ କମ୍ପ୍ଲିଟ୍ କରିବା ପାଇଁ ବୋଲି ରଖାଯିବ।
ସାର୍, ତୀର୍ଥ ପୁଷ୍କରିଣୀ ଗୁଡ଼ିକ?
ସେଟା ତ ଜଣଙ୍କ ପରିପ୍ରେକ୍ଷୀରେ।
ଯେଉଁ ବର୍ତ୍ତମାନ SGT office ଅଛି, ତାର ତଳେ କରାଯିବ ଏବଂ ତା ବ୍ୟତୀତ ଏମ୍ଆର୍ ମଠ ଯେଉଁଠି ହେଇଥିଲା, ସେଇ ଜାଗାରେ ମଧ୍ୟ ଆଉ ଗୋଟିଏ କରାଯିବ। ତେଣୁ ବିଭିନ୍ନ ଆଡ଼ୁ ଆସୁଥିବା ଲୋକଙ୍କ ଦୃଷ୍ଟି ଆବଶ୍ୟକତାକୁ ଆଖି ଆଗରେ ରଖିକି ଦୁଇଟି ଜାଗାରେ କରାଯାଉଛି।
ସାର୍, କେତେ କେତେ ଭକ୍ତ ସେଥିରେ ରହିପାରିବେ ଏବଂ ଯାଇପାରିବେ?
ଏସ୍ଜେଟିଏରେ ଯେଉଁଠି ଅଛି, ସେଠି ପାଖାପାଖି 2000 ଏବଂ ଏମ୍ଆର୍ ମଠ ପାଖରେ ଯେଉଁଠି ଅଛି, ସେଠି 1000 ଲୋକଙ୍କର ରହିବ। ଏଇଟା ଗୋଟେ ରୋଲିଂ ସବୁବେଳେ ଚାଲିବ।
ଅଭଡ଼ା ଯୋଜନାରେ ମନ୍ଦିର, ଆପଣଙ୍କର ମଠ ମନ୍ଦିର ଯୋଉ ଡେଭଲପମେଣ୍ଟ, ତାର କେତେ ଦୂର ଗଲାଣି?
ହଁ, ତାର ମଧ୍ୟ ଆଲୋଚନା ହେଇଛି। ଯେଉଁ 18ଟି ମଠ ଥିଲା ଏବଂ ଦୁଇଟି ମନ୍ଦିର ଥିଲା, ତାର ମଧ୍ୟ ଆଲୋଚନା କରାଯାଇଛି। ଓବିସି ତାର ଦାୟିତ୍ୱ ନେଇଛନ୍ତି ଏବଂ ଟେଣ୍ଡର ତାର ଫାଇନାଲ ହେଇସାରିଛି। ସେମାନେ ଖୁବ୍ ଶୀଘ୍ର କାମ ଆରମ୍ଭ।
ସାର୍, ଦିବ୍ୟାଙ୍ଗଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉଛି କି? ରାମ୍ପ ଏବଂ ପିଠୁ, ଯୋଉ ପିଠୁ ବ୍ୟବସ୍ଥା ଅଛି ବିଭିନ୍ନ ମନ୍ଦିରରେ।
ହଁ, ସେଇଟା ପାଇଁ ଆମର ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଗୋଟେ ଅଡିଟ୍ ଟିମ୍ ମଧ୍ୟ ଆସିଥିଲେ ଏବଂ ଡକ୍ଟର ଶ୍ରୁତି ମହାପାତ୍ରଙ୍କ ଅଧ୍ୟକ୍ଷତାରେ। ସେମାନେ ମଧ୍ୟ କେତେ ଗୁଡ଼ିଏ ପ୍ରସ୍ତାବ ଦେଇଛନ୍ତି, ତାଙ୍କ ରିପୋର୍ଟ ସେମାନେ ସବମିଟ୍ କରିଛନ୍ତି। ସେ ରିପୋର୍ଟକୁ ମଧ୍ୟ ଆମେ ଯେଉଁ ଆମର ଏଏସ୍ଆଇ ସହିତ ଆମେ କାଲି ସେୟାର କରିଛୁ। ସେଇଟା ଏଏସ୍ଆଇ ମଧ୍ୟ ସେଟାକୁ କାଲି ଦେଖିଛନ୍ତି। ତାଙ୍କ ଡାଇରେକ୍ଟର ଯେଉଁ କନଜରଭେସନ୍ ଆସିଥିଲେ, ସେ ମଧ୍ୟ ଦେଖିକି ଯାଇଛନ୍ତି ଏବଂ ସେମାନେ ଆବଶ୍ୟକୀୟ ପଦକ୍ଷେପ ନେଉଛନ୍ତି ଖୁବ୍
ସାର୍, କେବେ ସୁଦ୍ଧା ସାର୍ ରାମ୍ପ ହେଇପାରିବ ବୋଲି ଭାବୁଛନ୍ତି? କେବେ ସୁଦ୍ଧା?
ସେମାନେ କହିଛନ୍ତି ପ୍ରାୟ ଅକ୍ଟୋବର ସୁଦ୍ଧା ଆରମ୍ଭ କରିବା ପାଇଁ। ଅକ୍ଟୋବର ସୁଦ୍ଧା ଆରମ୍ଭ ହେଲେ 2-3 ମାସ ଭିତରେ ସରିବ ବୋଲି।
ସାର୍, ପିଠୁ ବ୍ୟବସ୍ଥା ବୋଲି ଗୋଟେ
ସେଇଟା ମଧ୍ୟ ସାଇମଲ୍ଟେନିୟସଲି ସେ ରିପୋର୍ଟରେ ଅଛି। ତେଣୁ ପରିସ୍ଥିତିକୁ ଦେଖିକିରି ଯେଉଁ ସମୟରେ ଯେଉଁଟା କରାଯାଇପାରିବ, କାରଣ ସବୁ ସମୟରେ ସବୁ ଜିନିଷଟା ନୀତି ରୀତିକୁ ଆଖି ଆଗରେ ରଖିକି ଯେଉଁ ସମୟରେ ଯେଉଁଟା ଆବଶ୍ୟକତା ପଡ଼ିବ, ସେ ଅନୁଯାୟୀ କରାଯିବ। ଆଉ ଜଗମୋହନ କଥା ଯେଉଁ କହୁଛନ୍ତି, ଜଗମୋହନରେ ଯେଉଁ ଡିଫେକ୍ଟସ୍ ଅଛି, ତାକୁ ମଧ୍ୟ କାଲି ଡାଇରେକ୍ଟର କନଜରଭେସନ୍ ଏଏସ୍ଆଇ ସେ ତାକୁ ଦେଖିଛନ୍ତି ଏବଂ ମନ୍ଦିର ଭିତରେ ଆଉ ଅନେକ ଗୁଡ଼ିଏ କାମ ମଧ୍ୟ ଯେଉଁଗୁଡ଼ାକ ପୂର୍ବ ରଥଯାତ୍ରା ସମୟରୁ ଅସମ୍ପୂର୍ଣ୍ଣ ଅବସ୍ଥାରେ ଥିଲା, ହେଇପାରିନଥିଲା, ସେଗୁଡ଼ିକୁ ମଧ୍ୟ କାଲି ସେମାନଙ୍କ ସହିତ ଆଲୋଚନା ହେଇଥିଲା। ସେମାନେ ମଧ୍ୟ ନିର୍ଦ୍ଧାରିତ ପ୍ରତ୍ୟେକ ପ୍ରୋଜେକ୍ଟର ଟାଇମ୍ ଲାଇନ୍ ସେମାନେ ତାଙ୍କ ସାଇଡ଼ରୁ ଦେଇଛନ୍ତି। ସେ ଅନୁଯାୟୀ ସେମାନେ କାମ ଖୁବ୍ ଶୀଘ୍ର ଆରମ୍ଭ କରିବେ।
ପରିକ୍ରମା ପ୍ରୋଜେକ୍ଟ କେବେ ସରିବା ପାଇଁ ଆସିବ?
ପରିକ୍ରମା ପ୍ରୋଜେକ୍ଟ ଆମେ ଅକ୍ଟୋବର ଭିତରେ ସାରିବା ପାଇଁ।
ସାର୍, ମନ୍ଦିର ଭିତରେ ପାନୀୟ ଜଳର ବ୍ୟବସ୍ଥା?
ମନ୍ଦିର ଭିତରେ ପାନୀୟ ଜଳର ବ୍ୟବସ୍ଥାକୁ ମଧ୍ୟ ଆଜି ଗୋଟେ ଏଜେନ୍ସିକୁ ଆମେ ଡାକିଥିଲୁ। ସେମାନେ ତାଙ୍କର ଟେକ୍ନିକାଲ ରିପୋର୍ଟ ସବମିଟ୍ କରିବେ ଖୁବ୍ ଶୀଘ୍ର। ତାପରେ ଆମେ ତାକୁ ୱାଟକୋ ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନଙ୍କ ସହିତ ତାକୁ ଭେଟିଂ କଲା ପରେ ତାର କାର୍ଯ୍ୟକ୍ଷମତା ଦେଖିକି ତାକୁ ପରମିସନ୍ ଦିଆଯିବ କି ନାହିଁ ସ୍ଥିର କରାଯିବ। ଏବଂ ତା ବ୍ୟତୀତ ମଧ୍ୟ ଅନ୍ୟାନ୍ୟ ଡୋନର୍ସ ମାନେ କିଛି ଜାଗାରେ ପାନୀୟ ଜଳର ବ୍ୟବସ୍ଥା ପାଇଁ ଆମକୁ ସହଯୋଗ କରିବା ପାଇଁ ହାତ ବଢ଼େଇଛନ୍ତି। ସେମାନଙ୍କୁ ମଧ୍ୟ ଆମେ ବିଚାର
ସାର୍, ରଘୁନନ୍ଦନ ଲାଇବ୍ରେରୀ ଯେହେତୁ ଭାଙ୍ଗି ଦିଆଗଲା, ସେ ଜାଗାଟା କୋଉ ଜାଗାରେ ହବ? କାରଣ ବହି ଗୁଡ଼ିକ
ନାଇଁ, ରଘୁନନ୍ଦନ ଲାଇବ୍ରେରୀ ବିଷୟରେ ମଧ୍ୟ ପରିକ୍ରମା ପ୍ରୋଜେକ୍ଟ ସଂକ୍ରାନ୍ତରେ ଆଲୋଚନା ବେଳେ ଆଲୋଚନା ହେଇଛି। ଯେଉଁଟା ଆମର ଏମ୍ଆର୍ ମଠ ପାଖରେ ଯେଉଁ SJRC ହେଉଛି, ତାର ପଛପଟକୁ ସେଟା କରାଯିବ।
ସାର୍, କେବେ ଆରମ୍ଭ ହବ ସେ କାର୍ଯ୍ୟ? ସାର୍, କେବେ ରଘୁନନ୍ଦନ?
ସେଗୁଡ଼ିକ ଟେଣ୍ଡର ମଧ୍ୟ ହେଇଯାଇଛି, ଟେଣ୍ଡର ଫାଇନାଲ ହେଇଛି। ଖୁବ୍ ଶୀଘ୍ର ସେମାନେ କାମ ଆରମ୍ଭ କରିବେ।
ସେପଟେ ଶ୍ରୀମନ୍ଦିର ଦିବ୍ୟାଙ୍ଗ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା ଉପରେ ହୋଇଛି ବିସ୍ତୃତ ଆଲୋଚନା। ଅକ୍ଟୋବର ସୁଦ୍ଧା ଦିବ୍ୟାଙ୍ଗଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଦିବ୍ୟାଙ୍ଗ ଭକ୍ତଙ୍କ ନିମନ୍ତେ ପୂର୍ବପରି ରାମ୍ପ ଏବଂ ପିଠୁ କିମ୍ବା ଅନ୍ୟ କ'ଣ ବିକଳ୍ପ ବ୍ୟବସ୍ଥା କରାଯିବ, ସେ ନେଇ ତର୍ଜମା କରାଯାଇଛି। ଏଥିପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ହୋଇଥିଲା। ମାତ୍ର ଭିତର ବେଢ଼ାରେ ମହାପ୍ରଭୁ ବେଢ଼ା ପରିକ୍ରମା କରିଥାନ୍ତି। ଏଣୁ ହ୍ୱିଲ୍ ଚେୟାର ଯିବା ପରମ୍ପରା ବିରୋଧୀ ବୋଲି ହୃଦବୋଧ କରି ବନ୍ଦ କରାଯାଇଥିଲା। ମାତ୍ର ଏଥର ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ବ୍ୟବସ୍ଥା କରାଯିବ। ପଥରେ ରାମ୍ପ ପ୍ରସ୍ତୁତ କରାଯାଇ ଦିବ୍ୟାଙ୍ଗ ଦର୍ଶନ ଆରମ୍ଭ କରାଯିବ ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ।
ସମୟରେ ବା ଅନ୍ୟାନ୍ୟ ଯାନିଯାତ୍ରା ସମୟରେ ଠାକୁରଙ୍କର ବିମାନ ଏବଂ ରଥ ସେଇ ମାର୍ଗ ଦେଇକିନା ଯାତାୟାତ କରିଥାଏ। ତେଣୁ କୌଣସି ସାଧାରଣ ବ୍ୟକ୍ତି ହ୍ୱିଲ୍ ଚେୟାରରେ ବା କୌଣସି ସେଇଭଳିଆ ଗୋଟେ ବାହନରେ ବା ଇଏରେ ବସି ଯିବାଟା ଉଚିତ ନୁହଁ। ତେଣୁ ତାକୁ ବନ୍ଦ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏବେ ଆଲୋଚନା ପର୍ଯ୍ୟାଲୋଚନା କରାଗଲା ପରେ କି ପ୍ରକାର ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଇକିନା ଦିବ୍ୟାଙ୍ଗମାନଙ୍କ ପାଇଁ ଦର୍ଶନର ସୁବିଧା କରାଯାଇପାରିବ, ସେ ବାବଦରେ ଏକାଧିକ ଆଲୋଚନା ହେଇଛି। ଗଲା କାଲି ମଧ୍ୟ ଗୋଟେ ଆଲୋଚନା ହେଇଥିଲା, କିନ୍ତୁ ସେ ବିଷୟରେ ଆମେ ଜାଣିନୁ କ'ଣ ତାର ଡେଭଲପମେଣ୍ଟ ହେଇଛି। କିନ୍ତୁ ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ଦିବ୍ୟାଙ୍ଗମାନଙ୍କର ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ମନ୍ଦିର ପ୍ରଶାସନ ପକ୍ଷରୁ କରାଯାଉଅଛି।
ପିଠୁ ମାଧ୍ୟମରେ କରାଯିବ?
ସେଟା ଫାଇନାଲ ହେଇଯିବ। ଫାଇନାଲ ହେଇନି। କ'ଣ ଯୋଡ଼େ ବିକଳ୍ପ ଅଛି, ଆମେ କ'ଣ କରିବୁ, ସେଟା ଯୋଡ଼େ ବିକଳ୍ପ ଅଛି। ସେ ବିକଳ୍ପଟି କାଲି ଆଲୋଚନା ହେଇଛି। ପରବର୍ତ୍ତୀ ସମୟରେ ଆମର ମ୍ୟାନେଜିଂ କମିଟିରେ ପଡ଼ିକି ଫାଇନାଲ ହେବ।
ତେବେ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ବେଳେ ଏହାର ବାସ୍ତବତା ଉପରେ ଉଠିଛି ପ୍ରଶ୍ନ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।